ଆଇଡ଼ିଆକୁ ସ୍ୱାଗତ। ତ ବହୁତ ଆପଣ ଜାଣିଛନ୍ତି ଫୋନି ହେଇଥିଲା। ଆପଣ ଦେଖୁଛନ୍ତି, ମୁଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ମୁଁ ନ୍ୟାଚୁରାଲ୍ ବର୍ତ୍ତମାନ ଆମର ଅଛି ଯେଉଁ ବାଡ଼ି ଅଛି, ସେଠି ମୁଁ ସୁଟିଂ କରୁଛି, କାହିଁକିନା ଘରେ କରେଣ୍ଟ ନାହିଁ, ଯାହାଫଳରେ କି ଲାଇଟ୍ ସିଷ୍ଟମ୍ ଯେହେତୁ ନାହିଁ, ମୁଁ କରିପାରୁନି ଘରେ ଭିଡ଼ିଓ, ତ ବାହାରେ କରୁଛି ଆପଣଙ୍କ ପାଇଁ। ନିହାତି ନେସେସାରୀ ଥିଲା। ଫୋନ୍ ବି ଚାର୍ଜ ନଥିଲା, ଏତେ ମୁଁ କରେଣ୍ଟ ଚାର୍ଜ କରିକି ଆଣିଲି। ଆଜି ଡି ଚାଲିଥିଲା, କରେଣ୍ଟ କରିକି ଆଣିଲି ଆପଣଙ୍କ ପାଇଁ ଯେ ଓଭିଏସ୍ର ଆସିଯାଇଛି ଆଡ଼ମିଟ୍ କାର୍ଡ଼। ସେଟା ଆଡ଼ମିଟ୍ କାର୍ଡ଼ ରହିବ କି? ଆପଣଙ୍କୁ ବହୁତ ବହୁତ କମେଣ୍ଟ ଆସିଛି, ମୁଁ ଦେଖିଛି, ଆପଣ ପଚାରିଛନ୍ତି ଫୋନି ପାଇଁ ଯେ ଆପଣ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ବି ମୁଁ ଯାହାକି ଷ୍ଟାଟସ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର କରେଣ୍ଟ ସପ୍ଲାଏ ଦିଆଯିବ। କଟକରେ କରେଣ୍ଟ ସପ୍ଲାଏ ନାହିଁ। ତ ଯେହେତୁ ମୁଁ କଟକରୁ କହୁଛି, କରେଣ୍ଟ ସପ୍ଲାଏ ବହୁତ କଟକ ଭୁବନେଶ୍ୱର ବହୁତ ଆଫେକ୍ଟେଡ଼ ହେଇଛି, ଯାହାଫଳରେ କି ଆମେ ବର୍ତ୍ତମାନ କିଛି କରିପାରୁନୁ। ଆଉ ଘରେ ଇନଭର୍ଟର ବି ଚାର୍ଜ ରଖୁନି, କେତେ ଦିନ ଚାର୍ଜ ରଖିବ? ସେଥିପାଇଁ ମୁଁ ଆପଣ ଲାଇଭ୍ ଆସିପାରୁନଥିଲି। ସେଇ ଫୋନିର ଆଫେକ୍ଟେଡ଼ ହେଇଥିବା ଯୋଗୁଁ ଭୁବନେଶ୍ୱର। ତ ଆପଣଙ୍କୁ ଯେଉଁ ଏକ୍ଜାମ୍ ଦେଖିବାକୁ ମିଳିବ ଓଭିଏସ୍ର, ସେଇଟା ଘୁଞ୍ଚିପାରେ କି? 19, 20, 21 ଏ 3 ଦିନ ଏକ୍ଜାମ୍ ହେବାର ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଖେଇଦେବି, ଆପଣ ଦେଖେଇ ଦିଅନ୍ତୁ, ସ୍କ୍ରିନସଟ୍ ରହିଛି। ତ ସେଇ 20, 21 ଯେଉଁ ରହିଛି, 19, 20, 21, ତାକୁ ଛାଡ଼ିଦେଲା ପରେ ନେକ୍ସଟ ଓଭିଏସ୍ ଏକ୍ଜାମ୍ ଘୁଞ୍ଚିବ କି, ସେ ବିଷୟରେ ପୁରା ଆଲୋଚନା କରିବା। ତା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଦେଖୁଥିଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ସମସ୍ତ ଏଜୁକେସନାଲ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଡେଡିକେଟେଡ଼ ହେଇପାରିବ। ଡେଡିକେଟେଡ଼ ଏଇଥିପାଇଁ କହୁଛି, ଦେଖନ୍ତୁ, ଘରେ କରେଣ୍ଟ ନାହିଁ, ଫିର୍ ବି ମୁଁ ଫୋନ୍ ଚାର୍ଜ କରି ଆଣି ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ଆପଣଙ୍କ ସହିତ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛି। ଆପଣଙ୍କ ସହିତ ନ ମିଶିଲେ କେମିତି କେମିତି ଲାଗୁଛି। ଗୋଟେ ଦିନ ଆପଣଙ୍କ ସହିତ କଥା ନହେଲେ, ଆପଣଙ୍କ ସହିତ ନ ମିଶିଲେ, ଇଣ୍ଟରାକ୍ସନ୍ ନହେଲେ ଭଲ ଲାଗୁନି। ତ ଏତେ ଆକ୍ୱାଇଣ୍ଟେଡ଼ ଆମେ ହେଇଗଲେଣି, ଏତେ ବୁଜୁମ ହେଇଗଲେଣି, ତ ସେଥିପାଇଁ ବିଲକୁଲ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର ବିଲକୁଲ କରନ୍ତୁ। ଦେଖନ୍ତୁ, ଓଭିଏସ୍ର ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ଆପଣ 19 ତାରିଖ, 20 ତାରିଖ, 21 ତାରିଖ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଆପଣ ଦେଖିବାକୁ ପାଇବେ, କୌଣସି ଘୁଞ୍ଚିବାର ସମ୍ଭାବନା ନାହିଁ, ଯେହେତୁ ଇଲେକ୍ସନ୍ ସରିଯାଇଛି। ପର୍ଟିକୁଲାର ଇଲେକ୍ସନ୍ ଅଛି 19 ତାରିଖ, ଫିର୍ ବି ଇଲେକ୍ସନ୍ ହେବ। ତ ବହୁ ରେଷ୍ଟୋରେସନ୍ କାମ ବହୁତ ଶୀଘ୍ର ଚାଲିଛି। ମୁଁ ଦେଖିଛି, ଯେଉଁଦିନ ବାତ୍ୟା ସରିଲା, ଶୁକ୍ରବାର ସରିଲା, ଶନିବାର ସକାଳୁ ସକାଳୁ ଆସିକି ରୋଡ଼ କ୍ଲିୟର କଲେ, ରେଷ୍ଟୋରେସନ୍ କାମ କଲେ, ଇଲେକ୍ଟ୍ରିକ୍ କାମ ଷ୍ଟାର୍ଟ ହେଇଗଲାଣି। ହୁଏତ 7-8 ଦିନ ଲାଗିବ, ଏତେ ମାନେ ଡେଷ୍ଟ୍ରୟ ହେଇଛି, ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି, ଖୁଣ୍ଟ ଉପୁଡ଼ି ପଡ଼ିଛି, ଫିର୍ ବି ଆପଣଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିବ, ଓଭିଏସ୍ର ଏକ୍ଜାମ୍ ଦେଖିବାକୁ ମିଳିବ 19, 20, 21। ଆପଣ ପକ୍କା ଏକ୍ଜାମ୍, ସେଥିପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ଆପଣ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି, ଭିଡ଼ିଓ ସର୍ଟ ଆପଣଙ୍କ ପାଇଁ, ତ ବେଷ୍ଟ ଅଫ୍ ଲକ୍ ଭିଡ଼ିଓ, ଆପଣ ପ୍ରିପେୟାର ହୁଅନ୍ତୁ, ଏକ୍ଜାମ୍ ଆପଣଙ୍କୁ ଦେଖିବାକୁ ମିଳିବ 19, 20, 21। ଏକ୍ଜାମ୍ ପ୍ୟାଟର୍ନ ରହିଛି, ଆପଣଙ୍କୁ ଜାଣିଛନ୍ତି ଯେ ଆପଣ କ'ଣ ରହିଛି, ସିଲାବସ୍ କ'ଣ ରହିଛି। ଆପଣ ଯେଉଁ କରେଣ୍ଟ ଜିକେ କଥା କହୁଥିଲେ, ବହୁତ କହୁଥିଲେ ଯେ କରେଣ୍ଟ ଆଫେୟାର୍ସ କଥା, କରେଣ୍ଟ ଆଫେୟାର୍ସ ଆପଣଙ୍କୁ ସେମିତି କଣ୍ଟ୍ରାକ୍ଟ ଟିଚର ବା ଦେଖିବାକୁ ମିଳିବନି, ଯେହେତୁ ଓଭିଏସ୍ କଣ୍ଟ୍ରାକ୍ଟ ଟିଚର ଦୁଇଟା ଏକ୍ଜାମ୍ ବହୁତ ଡିଫରେଣ୍ଟ। କାହିଁକିନା କଣ୍ଟ୍ରାକ୍ଟ ଟିଚର ଏଇ ବର୍ଷ ଇଣ୍ଟ୍ରୋଡ୍ୟୁସ୍ ହେଲା କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା, କିନ୍ତୁ ଓଭିଏସ୍ର ବହୁତ ପୂର୍ବରୁ ହେଇଛି। ସେଥିପାଇଁ ଆପଣଙ୍କୁ ମୋଷ୍ଟଲି ଆପଣଙ୍କୁ ପ୍ରିଭିୟସ୍ 6 ମନ୍ଥର କରେଣ୍ଟ ପ୍ରିପେୟାର କରନ୍ତୁ। କାରଣ ଜିକେ କଥା ମୁଁ କହିବି, static GK, current GK prepare କରନ୍ତୁ ସବୁବେଳେ। ଆପଣ 2-3 ବର୍ଷର, ଆପଣଙ୍କୁ ଆନ୍ସିଏଣ୍ଟ ଜିକେ କୌଣସି ଆବଶ୍ୟକତା ନାହିଁ। ଏବଂ ତା ସହିତ ଆପଣ ସବଜେକ୍ଟ ଯେଉଁ ପେଡ଼ାଗୋଜି ରହିଛି, ଆପଣ ପେଡ଼ାଗୋଜି ମୁଁ କ୍ଲାସେସ୍ ଚଲାଉଛି, ଆପଣ ତା ଉପରେ ଧ୍ୟାନ ଦିଅନ୍ତୁ। ଦେନ୍ ଆପଣଙ୍କୁ ଯେଉଁ ସବଜେକ୍ଟ ଅଛି, ଆପଣ ତା ଉପରେ ଫୋକସ୍ କରନ୍ତୁ। ଆଉ 15 ଡେଜ୍ ମୋ ରହିଗଲା, 15 ଡେଜ୍, 20 ଡେଜ୍ ରହିଗଲା, ଆପଣ ପ୍ରିପେୟାର କରନ୍ତୁ। ଦେନ୍ ଆପଣଙ୍କ ଏକ୍ଜାମ୍ ବହୁତ ଭଲରେ କଟିବ। ଆଶା କରିବି ଆପଣ ଏକ୍ଜାମ୍ ବହୁତ ଭଲରେ କଟିବ। ତା ସହିତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆପଣ ଲାଇକ୍ ସେୟାର ବିଲକୁଲ କରନ୍ତୁ, ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ବାଇ ଦିଅନ୍ତୁ, ଧନ୍ୟବାଦ।